ନମସ୍କାର, ମୁଁ doctor Manas Ranjan Pradhan, senior urologist and kidney transplant surgeon, AMRI Hospital, Bhubaneswar. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ମୁଁ ଗୋଟେ ବହୁତ କମନ୍ ଟପିକ୍ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଛି, ଯେଉଁଟା ହେଉଛି ୟୁରିନ୍ ଇନଫେକ୍ସନ୍ ବା ଯାହାକୁ ଆମେ UTI ବୋଲି କହିଥାଉ। ୟୁରିନ୍ ଇନଫେକ୍ସନ୍ ସାଧାରଣତଃ ସବୁ ବର୍ଗର ଲୋକଙ୍କର ଦେଖାଯାଏ। ନର୍ମାଲି ଏହା ମହିଳା, ଛୋଟ ପିଲା ଏବଂ ବୟସ୍କ ଲୋକଙ୍କଠି ବେଶୀ ଦେଖାଯାଇଥାଏ। ଯଦି ଆମର ଏହାର ଲକ୍ଷଣ ଉପରେ ଯିବା, ନର୍ମାଲି ଏଇ ରୋଗୀମାନଙ୍କର ପରିସ୍ରା ପୋଡ଼ିବା, ବାରମ୍ବାର ପରିସ୍ରା ଯିବା, ତଳପେଟରେ ଯନ୍ତ୍ରଣା ହେବା, ପରିସ୍ରାରେ ରକ୍ତ ପଡ଼ିବା ଏବଂ ଅତି ବେଶୀ ହେଲେ ପରିସ୍ରାରେ ପୂଜ ପଡ଼ିବା ଏବଂ ବେଳେବେଳେ ରିନାଲ୍ ଫେଲିୟର ମଧ୍ୟ ହୋଇପାରେ। ଏଇ ରୋଗୀମାନେ ସାଧାରଣତଃ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ହୁଏ, ସେମାନଙ୍କୁ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ୟୁରିନ୍ ଇନଫେକ୍ସନ୍ର ଡାଇଗ୍ନୋସିସ୍ ବହୁତ ସହଜ। ଆମର କେତେଟି ଛୋଟ ଟେଷ୍ଟ ଅଛି, ଯେମିତି ୟୁରିନ୍ର ରୁଟିନ୍ ମାଇକ୍ରୋସ୍କୋପି, କଲଚର, ଏଥିଦ୍ୱାରା ଆମେ ଏହାକୁ ଚିହ୍ନଟ କରିଥାଉ। ଯେଉଁ ଯେଉଁ ରୋଗୀମାନଙ୍କର ଅନ୍ୟ କୌଣସି ରୋଗର ସମ୍ଭାବନା ଥାଏ, ଯେମିତି ଷ୍ଟୋନ୍ ଡିଜିଜ୍ ଥାଏ କିମ୍ବା ଅନ୍ୟ କୌଣସି ସିଭିୟର ୟୁରିନ୍ କିମ୍ବା କିଡ଼ନୀ ଇନଫେକ୍ସନ୍ର ସମ୍ଭାବନା ଥାଏ, ସେମାନଙ୍କୁ ସାଧାରଣତଃ ଅଲ୍ଟ୍ରାସାଉଣ୍ଡ ଏବଂ ସ୍ଥଳ ବିଶେଷରେ CT scanner ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଯଦି ଏହାର ଟ୍ରିଟମେଣ୍ଟ ଉପରକୁ ଆସିବା, ନର୍ମାଲି ଏହାର ଟ୍ରିଟମେଣ୍ଟ ହେଉଛି ଆଣ୍ଟିବାୟୋଟିକ୍। ଯେଉଁ ପେସେଣ୍ଟମାନେ ବେଶୀ ସିରିୟସ୍ ନଥାନ୍ତି, ସେମାନଙ୍କୁ ସାଧାରଣତଃ ଆମେ ଓରାଲ୍ ଟାବଲେଟ୍ ଦେଇଥାଉ ବା ଓରାଲ୍ ଆଣ୍ଟିବାୟୋଟିକ୍ ଦେଇଥାଉ। ସାଧାରଣତଃ 5 ଦିନରୁ ଆରମ୍ଭ କରି 15 ଦିନ ପର୍ଯ୍ୟନ୍ତ ଏ ଟ୍ରିଟମେଣ୍ଟ ଦିଆଯାଏ ଏବଂ ରୋଗୀମାନେ ଘରେ ରହି ଏହି ରୋଗରୁ ମେଡ଼ିସିନ ଦ୍ୱାରା ଉପକୃତ ହୋଇଥାନ୍ତି। ୟୁରିନ୍ ଇନଫେକ୍ସନ୍ ବିଷୟରେ ଆମମାନଙ୍କର କେତେଟା ଯେଉଁ ଧାରଣା ଅଛି, ନର୍ମାଲି ବହୁତ ଲୋକଙ୍କର ଧାରଣା ଥାଏ ଯେ ଅପରିଷ୍କାର ବାଥରୁମ୍ ୟୁଜ୍ କଲେ କିମ୍ବା ଅନ୍ୟ ଯେକୌଣସି ଜଣେ ରୋଗୀ ଯିଏ ଯାହାକୁ ୟୁରିନ୍ ଇନଫେକ୍ସନ୍ ହେଇଛି ତା ସହିତ ରହିଲେ ୟୁରିନ୍ ଇନଫେକ୍ସନ୍ ହେଇଥାଏ। ଏଇଟା ଆକ୍ଚୁଆଲି ଗୋଟେ ଭୁଲ ଧାରଣା। ନର୍ମାଲି ୟୁରିନ୍ ଇନଫେକ୍ସନ୍ ଆମେ ଯେଉଁ କହିଥାଉ ମହିଳାମାନଙ୍କର କାହିଁକି ହୁଏ, କାରଣ ମହିଳାମାନଙ୍କର ଯେଉଁ ମୂତ୍ରମାର୍ଗ ଥାଏ, ଆପଣଙ୍କର ବ୍ଲାଡରରୁ ଯେଉଁ ବାହାରକୁ ପରିସ୍ରା ରାସ୍ତା ଆସେ, ସେଟା ବହୁତ ଛୋଟ ଥାଏ ଏବଂ ମହିଳାମାନଙ୍କର ପରିସ୍ରା ରାସ୍ତା ଏବଂ ମଳଦ୍ୱାର ପାଖାପାଖି ହେଇଥାଏ। ସେଇଥିପାଇଁ ରୋଗ ଏଇ ପେସେଣ୍ଟମାନଙ୍କୁ ବାରମ୍ବାର ଇନଫେକ୍ସନ୍ ହୁଏ। ତେଣୁ ଯେଉଁ ଆମେ କହୁଛନ୍ତି ଯେ ଅପରିଷ୍କାର ବାଥରୁମ୍ ବ୍ୟବହାର କଲେ ପରିସ୍ରା ଇନଫେକ୍ସନ୍ ହୁଏ, ସେଟା ମହିଳାମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ। ନର୍ମାଲି ପୁରୁଷ ଲୋକମାନଙ୍କ କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ ନୁହଁ। ପୁରୁଷ ଲୋକମାନଙ୍କୁ ଯଦି କୌଣସି ପ୍ରକାର ଅପରିଷ୍କାର ଜାଗାରେ ପରିସ୍ରା କଲେ ସେମାନଙ୍କୁ ୟୁରିନ୍ ଇନଫେକ୍ସନ୍ ହୁଏ ନାହିଁ, କିମ୍ବା ମହିଳା କିମ୍ବା ପୁରୁଷ କାହାକୁ ବି ୟୁରିନ୍ ଇନଫେକ୍ସନ୍ ଗୋଟେ ଡିଆଁ ରୋଗ ନୁହଁ, ଜଣଙ୍କଠୁ ଆଉ ଜଣଙ୍କୁ ୟୁରିନ୍ ଇନଫେକ୍ସନ୍ ହେଇପାରିବ ନାହିଁ। ସାଧାରଣ ଯେଉଁ ପୁରୁଷ ଲୋକମାନଙ୍କୁ ହେଇଥାଏ, ବୟସ୍କ ଲୋକମାନଙ୍କୁ, ସେମାନଙ୍କର ଯଦି ପ୍ରଷ୍ଟେଟ୍ ରୋଗ ଥାଏ, ଅନ୍ୟ କୌଣସି ରୋଗ ଥାଏ ଯେଉଁଥିପାଇଁ ତାଙ୍କର ପରିସ୍ରା ରାସ୍ତାରେ ବ୍ଲକେଜ୍ ହେଉଛି, ପରିସ୍ରା ବ୍ଲାଡର ଯେଉଁଟା ଆମର ଅଛି ୟୁରିନାରୀ ବ୍ଲାଡର ସମ୍ପୂର୍ଣ୍ଣ ଭାବରେ ଖାଲି ହେଇପାରୁନାହିଁ, ତେବେ ସେଇ ରୋଗୀମାନଙ୍କୁ ୟୁରିନ୍ ଇନଫେକ୍ସନ୍ର ସମ୍ଭାବନା ବେଶୀ ଥାଏ ଏବଂ ଏହାର କାରଣକୁ ସଠିକ୍ ଭାବରେ ଚିହ୍ନଟ କରି ଏହାର ଚିକିତ୍ସା କଲେ ନର୍ମାଲି ତ ଏଇ ପେସେଣ୍ଟମାନଙ୍କୁ ଆଉ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହୁଏ ନାହିଁ। ଯେଉଁ ପେସେଣ୍ଟମାନେ ଅଧିକ ସିରିୟସ୍ ଥାନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ଇଞ୍ଜେକ୍ଟେବଲ୍ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିଥାଏ। ଏବଂ ଯେଉଁ ରୋଗୀମାନଙ୍କର ବାରମ୍ବାର ଇନଫେକ୍ସନ୍ ହୁଏ, ସେମାନଙ୍କ କ୍ଷେତ୍ରରେ ଡିଟେଲ୍ ୟୁରୋଲୋଜିକାଲ ଇଭାଲୁଏସନ୍ ଦରକାର। ବିଭିନ୍ନ ପ୍ରକାର ଟେଷ୍ଟ କରି କ'ଣ ପାଇଁ ଏଇ ୟୁରିନ୍ ଇନଫେକ୍ସନ୍ ହେଉଛି ତାକୁ ଚିହ୍ନଟ କରାଯିବା ଦରକାର। ଯେଉଁ ରୋଗୀମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଇତ୍ୟାଦି ରୋଗ ଦ୍ୱାରା ଆକ୍ରାନ୍ତ, ସେମାନେ ସେମାନଙ୍କର ଏଇ ରୋଗକୁ କଣ୍ଟ୍ରୋଲରେ ରଖିବା ଉଚିତ। ଯେଉଁମାନେ ମେଦବହୁଳତା ଅଛି, ଯେଉଁମାନଙ୍କର ବଡି ଓଭରୱେଟ୍ ଅଛି, ସେମାନେ ମଧ୍ୟ ୱେଟ୍ ଲସ୍ କରିବା ଉଚିତ। ଛୋଟ ପିଲାମାନେ ଯେଉଁମାନଙ୍କୁ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଛି, ସେମାନଙ୍କର ସାଧାରଣତଃ କିଛି ଜନ୍ମଗତ ପ୍ରୋବ୍ଲେମ୍ ଥାଏ। ଏ ଜନ୍ମଗତ ପ୍ରୋବ୍ଲେମକୁ ଆମେମାନେ ବିଭିନ୍ନ ପ୍ରକାର ଟେଷ୍ଟ ଦ୍ୱାରା ଚିହ୍ନଟ କରିପାରିଥାଉ ଏବଂ ଏହାକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଏବଂ ସଠିକ୍ ଭାବରେ ଚିହ୍ନଟ କଲେ, ତେବେ ଏ ରୋଗୀମାନେ ସାଧାରଣତଃ ଉପକୃତ ହୋଇପାରିଥାନ୍ତି।